ପିତର ମଲ୍ଲିକ, ଜାମିଲିଂ, ମଳାସପଦର।
ପିତର ମଲ୍ଲିକ।
ପିତର ମଲ୍ଲିକ, ଜାମିଲିଂ, ଆମ ପଞ୍ଚାୟତ ମଳାସପଦର 21 ନମ୍ବର ବୁଥ। କଲେକ୍ଟର ଠାରୁ ବିଡ଼ିଓ, ତହସିଲକୁ ମଧ୍ୟ ଜଣେଇଛୁ। ଆଉ ଏ ବିଷୟ ନେଇକି କୌଣସି ସରକାର ବା କୌଣସି ସରପଞ୍ଚ କି ୱାର୍ଡ଼ ମେମ୍ବର ମାନେ ପଦକ୍ଷେପ ନେଇନାହାନ୍ତି। ସେଥିପାଇଁ ଆଜି ରାସ୍ତାଘାଟ ଯାହାକି ଅଭାବ କହିକି ଗଲେ, ସେ ସବୁକୁ ନେଇ ଆଜି ଭୋଟ ବର୍ଜନ କରିଛୁ, ବର୍ତ୍ତମାନ ମଧ୍ୟ କରିଛୁ। କିନ୍ତୁ ଆଜି ଯେଉଁ ଭୋଟ ବର୍ଜନ କରିଛୁ, ତାହା ବିନା ଏଜେଣ୍ଟରେ ଆଉ 26ଟି ଭୋଟ ଯାଇଛି, ତାହା ଜବରଦସ୍ତି କରି ଆଉ ନେଇକି ସେଇଟା ଦେଇଛନ୍ତି।
କିଏ ଜବରଦସ୍ତି କରି?
ସେଇଟା ପୋଲିଂ ଅଫିସର ମାନେ ନେଇଥିକି ଜବରଦସ୍ତି ଆସିକି ସେମାନେ ଭିତରକୁ ନେଇକି ଜବରଦସ୍ତି କରି ସେମାନେ ଦେଇଛନ୍ତି।
ମାଳ ବିଷୟ।
ସନାତନ ମାଳ ବିଷୟ।
ଜାମଲିଂ ସାର୍, ମଳାସପଦର ପଞ୍ଚାୟତ ଅନ୍ତର୍ଗତ ଜାମଲିଂ 21 ନମ୍ବର ବୁଥ। ଆଉ ଆଜି ଭୋଟ ବର୍ଜନ ହେଇଛି ଏଠୁ ଆମେ ଦୀର୍ଘ 25-30 ବର୍ଷ ଭୋଟ ଦେଇକି ଆସୁଛୁ।
ହେଇଛି ଆଜି ସବୁ ଭୋଟ ବର୍ଜନ?
ଏଇ ମଳାସପଦର ପଞ୍ଚାୟତ ଅନ୍ତର୍ଗତ 21 ନମ୍ବର ବୁଥର ପାହାଡ଼ ଅଞ୍ଚଳ, ଆମର 6 ଖଣ୍ଡ ୱାର୍ଡ଼ର ଗ୍ରାମବାସୀ, ଏପଟେ ରୋଡ଼ର ବେଶୀ ପ୍ରୋବ୍ଲେମ୍ ଏବଂ ପାଣିର ପ୍ରୋବ୍ଲେମ୍, ନେଟୱାର୍କର ପ୍ରୋବ୍ଲେମ୍। ଏଣୁ ଆମେ ଆଜି ଅଞ୍ଚଳବାସୀ ସମସ୍ତେ ଆଉ ଏ ନିଷ୍ପତ୍ତି ନେଇଛୁ ଯେ ଯେତେ ନେତା ମନ୍ତ୍ରୀ ଆଉ ସେମାନଙ୍କୁ ଆମେ ଯେଉଁ କାଗଜ ଦରଖାସ୍ତ ଦେଇଛୁ, ସେଇଟା କେଉଁଟା ମଧ୍ୟ ଆମର କାର୍ଯ୍ୟକାରିତା ହେଇପାରିନି। ତେଣୁ ଆଜି ଆମେ ସମସ୍ତେ ଅଞ୍ଚଳବାସୀ କଥା ହେଇ ଭୋଟ ବର୍ଜନ କରିବା ପାଇଁ ପ୍ରସ୍ତୁତ ହେଇଛୁ ଆଉ ବର୍ତ୍ତମାନ ଭୋଟ ମଧ୍ୟ ବର୍ଜନ କରୁଛୁ।
ମୁଁ ସୁନିତା ଦଣ୍ଡସେନା।
ସୁନିତା ଦଣ୍ଡସେନା।
ଦଣ୍ଡସେନା, ଆମ ପାଲିପଙ୍କା, ପୋଷ୍ଟ ମାଳସପଦର। ସାର୍, ଆମେ ଭୋଟ ବର୍ଜନ କରିଛୁ ଏଥିପାଇଁ ଆମର ରାସ୍ତାର ଅସୁବିଧା ଅଛି ଆଉ ନେଟୱାର୍କର ଅସୁବିଧା ଅଛି ଆଉ ପାଣିର ଅସୁବିଧା ଅଛି। ଆମେ ଏତେ ଅସୁବିଧାରେ ଆମେ ରାସ୍ତା ଚାଲିକି ଯାଉଛୁ, ଆମ ଗୋଟେ ପେସେଣ୍ଟକୁ ନେବା ପାଇଁ ମଧ୍ୟ ଆମର ସୁବିଧା ପାଉନୁ। ଆଉ ଯେଉଁ ଆମ୍ବୁଲାନ୍ସ ଡକେଇବୁ, ଅଧା ରାସ୍ତାରୁ ରହି ରାସ୍ତା କାଚରା ଥିବାରୁ ଆମ ପାଖକୁ ଆସିପାରୁନାହାନ୍ତି। ଏଥି ହେତୁ ଆମେ ଭୋଟ ବର୍ଜନ କରିଛୁ ଆଉ କରିଚାଲିଛୁ।
ଆଉ
ବିଡ଼ିଓକୁ ଜଣେଇଥିଲେ, କଲେକ୍ଟର ପାରଳାଖେମୁଣ୍ଡି ପର୍ଯ୍ୟନ୍ତ କଥା ଯାଇଛି, କିନ୍ତୁ ଆମର କଥାକୁ କିଏ ଆଉ ପଦକ୍ଷେପ ନେଇନାହାନ୍ତି।
ଗୁରୁତ୍ୱ ଦେଇନାହାନ୍ତି।
ବିନା ଏଜେଣ୍ଟରେ ସେ 20ଟା 22ଟା ଭୋଟ ପଡ଼ିଛି, 26ଟା ପଡ଼ିଛି।
କେମିତି ଅବସ୍ଥା ଭୋଟ ପଡ଼ିଲା?
ବିନା ଏଜେଣ୍ଟରେ ପଡ଼ିଛି।
ମୋ ନାଁ ଜିତେନ୍ଦ୍ର ମାଳବିଶ୍ୱାସ ଆଜ୍ଞା।
ଜିତେନ୍ଦ୍ର।
ଜାମଲିଂ, ମଳାସପଦର ପଞ୍ଚାୟତ।
କେଉଁ ବ୍ଲକ?
ମୋହନା ବ୍ଲକର। ଆମେ ଏତ୍କି ପାଇଁ ଭୋଟ ବର୍ଜନ କଲୁ ଆଜ୍ଞା, ଏତ୍କି ପାଇଁ ଭୋଟ ବର୍ଜନ କଲୁ ଯେ ଆମକୁ ଆମେ ଏତ୍କି ସବୁ କଲେକ୍ଟର ଆଉ ଭୁବନେଶ୍ୱର ଗଲୁ, ସମସ୍ତଙ୍କୁ ଜଣେଇଲୁ, କିନ୍ତୁ ଆମର କୌଣସି କାର୍ଯ୍ୟକ୍ରମ କରିପାରିଲେ ନାହିଁ। ତେଣୁକରି ଆମେ ଆଜି ଭୋଟ ବର୍ଜନ କରିବାକୁ ଗଲୁ ଆଉ କରିବି। ଏବେ ବି ଟାଇମ୍ ପଳେଇଲା, ଆମେ କରିକି ରହିଛୁ ସମସ୍ତେ।
ସକାଳୁ ଭୋଟ ଦେଲାନି।
ଆଉ ଯେଉଁ ଜବରଦସ୍ତିରେ ଭୋଟ ଆମର 26ଟା ଭୋଟ ନେଇଛନ୍ତି, ପୁଲିସ ପ୍ରଶାସନ ସମସ୍ତେ ଥାଇକି ଏ ଜବରଦସ୍ତିରେ ଭୋଟ ନେଇଛନ୍ତି ବିନା ଏଜେଣ୍ଟରେ। ଆଗାମୀ ଦିନରେ ଯଦି ଏବେ ଆମେ ଭୋଟ ବର୍ଜନ କଲୁ, ଏବେ ଆମର ଆଉ ଆମର ଦାବିକୁ ଯଦି ପୂରଣ କଲେ ନାହିଁ, ଆଗାମୀ ଦିନରେ ମଧ୍ୟ ଏଇ ପ୍ରକାର କା ହେବ, ଏଇ ପ୍ରକାର ଭୋଟ ଆମେ ବର୍ଜନ କରିବାକୁ ବାଧ୍ୟ ହେବୁ।